ସିଦ୍ଧ୍ୟାର୍ଥଂ କାଞ୍ଚନଙ୍ଗରୂପ୍ୟं ତାମ୍ରତାମ୍ରଦର୍ପଣं ଦୀପସ୍ୱପଶସ୍ତପାତ୍ରାणि ବନ୍ଦୟେ ଶୁଭକର୍ମେ ଶୁଭବନ୍ତିହ। ଗୁରୁର୍ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ନାଟ୍ୟକାର ରାଧାରଞ୍ଜନ ଦାସଙ୍କ ଶିଶୁ ନାଟକ ଗାନ୍ଧୀ ତୁମେ ଫେରିଆସ ଲୋକାର୍ପିତ। ବାଲେଶ୍ୱର ଜିଲ୍ଲା ରେମୁଣାସ୍ଥିତ ପରିଚୟ ନାଟ୍ୟାନୁଷ୍ଠାନ ରେମୁଣା ଆନୁକୂଲ୍ୟରେ ନାଟ୍ୟକାର ରାଧାରଞ୍ଜନ ଦାସଙ୍କର ଶିଶୁ ନାଟକ ସଙ୍କଳନ ଗାନ୍ଧୀ ତୁମେ ଫେରିଆସ ସ୍ଥାନୀୟ ଶିକ୍ଷକ ସଂଘ ଭବନରେ ସଭାପତି ଆଇନଜୀବୀ କରଣ କୁମାର ମହାରଣାଙ୍କର ପୌରୋହିତ୍ୟରେ ଲୋକାର୍ପିତ ହୋଇଯାଇଛି। ମୁଖ୍ୟ ଅତିଥି ବିଶିଷ୍ଟ ନାଟ୍ୟକାର ମହେନ୍ଦ୍ର ମହାପାତ୍ର ନାଟକ ଗ୍ରନ୍ଥକୁ ଉନ୍ମୋଚନ କରି ନାଟ୍ୟକଳାର ଶୈଳୀ, କଥାବସ୍ତୁ ଓ ଚରିତ୍ର ଆଦି ଉପରେ ଆଲୋକପାତ କରିଥିଲେ। ନାଟ୍ୟକାର ରାଧାରଞ୍ଜନ ଦାସ ଲେଖନୀୟ ଅନୁଭୂତି ପ୍ରକାଶ କରିଥିବାବେଳେ ପ୍ରକାଶକ ପ୍ରସନ୍ନ କୁମାର ଦାସ ପ୍ରକାଶକୀୟ ଅଭିମତ ରଖିଥିଲେ। ମୁଖ୍ୟ ବକ୍ତା ନାଟକ ଗବେଷକ ଡକ୍ଟର ଭଗବତ ପ୍ରସାଦ ଦାସ, ସମୀକ୍ଷକ କବି ନିରଞ୍ଜନ ସାହୁ, ନାଟ୍ୟକାର ପ୍ରଦୀପ କୁମାର ମିଶ୍ର ନାଟକର ଅଙ୍ଗିତ ଆତ୍ମିକ ଦିଗ ଉପରେ ଆଲୋଚନା କରିଥିଲେ। ନାଟ୍ୟକାର ଶ୍ରୀ ଦାସଙ୍କର ନାଟ୍ୟ ପ୍ରତିଭାକୁ ଭୂୟସୀ ପ୍ରଶଂସା କରିଥିଲେ। ଗୌରାଙ୍ଗ ପରିହାରୀ ଅତିଥି ପରିଚୟ, ବ୍ୟଙ୍ଗ କବି ପଦ୍ମଲୋଚନ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ ଓ ପଣ୍ଡିତ ସତ୍ୟବ୍ରତ ମିଶ୍ର ବେଦପାଠ କରିଥିଲେ। ମହାବୀର ଆବାସିକ ବିଦ୍ୟାଳୟର ଛାତ୍ରୀ ଅର୍ପିତା, ଭାଗ୍ୟଶ୍ରୀ, ଅନମୋଲ, ରୂପାଲି, ମୋନାଲିସା, ବିଷ୍ଣୁପ୍ରିୟା ଓ ମୌସୁମୀ ସ୍ୱାଗତ ଗୀତଗାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସନ୍ତୋଷ କମିଳା, ଭୀମ ବାରିକ, ବଟବିହାରୀ ଦାସ, ସୁଧୀର ଦାସ, ସୌଭାଗ୍ୟ ରଞ୍ଜନ ବାରିକ, ରାଜେଶ ମଣ୍ଡଳ, ଉପେନ୍ଦ୍ର ବେହେରା, ଆଶିଷ ସିହ୍ନା, ବିଦ୍ୟାଧର ଜେନା, ବିପ୍ଳବ ଭଞ୍ଜ ରଥ, ବିଜୟୀ ଭାସ୍କର ଜେନା ପରିଚାଳନାରେ ପ୍ରମୁଖ ସହାୟତା କରିଥିଲେ। ଶେଷରେ ଚାନ୍ଦରାୟ ମାଝୀ, ଦେବସ୍ମିତା ମହାରଣା, ବିବେକାନନ୍ଦ ଦାସ ରାକ୍ଷୀ ନାଟକର ଝଲକ ପ୍ରଦର୍ଶନ କରିଥିଲେ।
ବହି ଯେଉଁ ଉନ୍ମୋଚନ ହେବ, ସେଥିରେ ସ୍ରଷ୍ଟା ସେ କାର୍ଯ୍ୟକ୍ରମ ସେ ସବୁ ଉନ୍ମୋଚନ ପାଇଁ ମୁଁ ଅନୁରୋଧ ରଖିବି ଆମର ବରେଣ୍ୟ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ବରେଣ୍ୟ ଅନ୍ୟାନ୍ୟ।
ବହୁତ ଦିନରୁ ଇଚ୍ଛା ଥିଲା ଗୋଟେ ନାଟକ ଲେଖିବି। ଏଇ ନାଟକକୁ କେମିତି ଆସିଲି ସେ ସମ୍ପର୍କରେ ପଦେ କହୁଛି। ସେଦିନ ଥାଏ ସରସ୍ୱତୀ ଶିଶୁ ମନ୍ଦିର ପୂର୍ବ ପ୍ରସ୍ତୁତି ବୈଠକ। ହଠାତ୍ ରଙ୍ଗମଞ୍ଚ କାର୍ଯ୍ୟକ୍ରମ ହେବ, ଭାରି ପଡ଼ିଲା ନାଟକ ଆଣିବା, ଶିଶୁ ନାଟକ। କେମିତି ନାଟକ ଲେଖିବେ ହଠାତ୍ ସମସ୍ତ ପଡ଼ିଲା। ଏ ଦୋକାନ, ସେ ଦୋକାନ, ସେ ଦୋକାନ, ଏ ଦୋକାନ, ପାଣି ନନାଙ୍କ ଦୋକାନ, ଗଣେଶ ପୁସ୍ତକ ଭଣ୍ଡାର ବାଲେଶ୍ୱର, ସବୁଆଡ଼େ ଖୋଜି ଆସିଲୁ, କିନ୍ତୁ ଶିଶୁ ନାଟକ ଖଣ୍ଡେ ପାଇଲୁନି। ତାପରେ ମୋର ସାଙ୍ଗ ଭବେନ୍ଦ୍ର ଭାଇ, ସିଏ ମୁଁ ଯାଇଥିଲୁ ମୋର ପରମ ପୂଜ୍ୟ ଗୁରୁଜୀ ଡକ୍ଟର ଭାଗବତ ପ୍ରସାଦ ଦାସ ମହୋଦୟଙ୍କୁ। ସାର୍ଙ୍କୁ ଅନୁରୋଧ କରିଥିଲୁ, ସାର୍ କାର୍ଯ୍ୟକ୍ରମ ହେବ, ମୋତେ ଗୋଟେ ନାଟକ, ଛୋଟ ନାଟକ ଦିଅନ୍ତୁ। ସାର୍ କହିଥିଲେ ହଁ ନିଶ୍ଚିତ ଦେବି। ସାର୍ ସେତେବେଳେ ଏତେ ବ୍ୟସ୍ତ ଥାନ୍ତି ଯେ ଥରେ, ଦୁଇଥର, ତିନିଥର ଘୁରିବା ପରେ ଦିନେ ମୋ ସାର୍ ଘର ପରେ କହିଲେ, ରାଧା ତୁ ନିଜେ ନାଟକ ଲେଖୁନୁ।
ନାଟକ ଲେଖିବା ପାଇଁ ତାର ଇଚ୍ଛା, ମୁଁ ବି ତାକୁ କହିଛି ଯଦି ତୁ ପାରିବୁ ନାଟକ ଲେଖ। ଯେ ଯାହା ହଉ ଠାକୁରଙ୍କ ଦୟାରୁ, ଆପଣମାନଙ୍କର ଆଶୀର୍ବାଦରୁ ସେ ଆଜି ଗୋଟେ ନାଟକ ଲେଖିଛି। ଯେ ରାଧା ମୋ ସାନ ଭାଇ, ମୁଁ ତାକୁ ପାଠ ପଢ଼େଇଥିଲି ଉଦ୍ୟମ କରିବି, କିନ୍ତୁ ଆଜି ସେ ମୋତେ ଆପଣଙ୍କ ଭଦ୍ର ପରିବେଶରେ ବସେଇ ପାରିଛି, ଏତିକି ମୁଁ ବହୁତ ଧନ୍ୟବାଦ। ତେଣୁ ଆପଣମାନଙ୍କର ଆଶୀର୍ବାଦ ଥାଉ, ଠାକୁରଙ୍କର ଆଶୀର୍ବାଦ ଥାଉ, ସେ ଭବିଷ୍ୟତର ଜଣେ ବଡ଼ ନାଟ୍ୟକାର, ଏତିକି।
ମୁଁ ଦୌଡ଼ି ଆସିଛି ତାକୁ ଟିକେ ଆଶୀର୍ବାଦ କରିବା ପାଇଁ। ତା ପାଇଁ ଅନେକ ସମୟ ମୁଁ ବିତେଇଛି।
ଆମ ହାଇସ୍କୁଲରେ ମୁଁ ଉପର କ୍ଲାସ୍, ମୋ ତଳ କ୍ଲାସ୍ ଆମେ ପଢ଼ୁଥିଲୁ। ଭାଗବତ ସାର୍ ଥିଲେ ହାଇସ୍କୁଲର ଶିକ୍ଷକ, ପ୍ରଧାନ ଶିକ୍ଷକ ସେତେବେଳେ ଥିଲେ, ଇନଚାର୍ଜ ଥିଲେ। ତେଣୁ ସେଇ ଭାଗବତ ସାର୍ଙ୍କ ମାର୍ଗଦର୍ଶନରେ ଆମେ ସବୁ ଗଢ଼ି ଉଠିଛୁ। ପରବର୍ତ୍ତୀ ସମୟରେ ଆମେ ନାଟ୍ୟକାର ପ୍ରଦୀପ ମିଶ୍ରଙ୍କର ସଂସ୍ପର୍ଶରେ ଆସିଲୁ। ସାର୍ ମଧ୍ୟ ଜଣେ ନାଟୁଆ, ଆମ ଅଞ୍ଚଳରେ ଏବେ ସୁନାମ ଅର୍ଜନ କରିଛନ୍ତି। ବୁଡ଼ୁଦା ଅଞ୍ଚଳର ତାଙ୍କର ଘର। ଅନେକ ନାଟକ ଗାଁ ଗହଳିରେ ସେ କରି ମନୋରଞ୍ଜନ କରିଛନ୍ତି ଲୋକଙ୍କର। ନାଟକ କ'ଣ କୁହେ? ସାମାଜିକ ଜୀବନର କଥା କୁହେ ନାଟକ। ଆଗରୁ ନାଟକ ଥିଲା କଳ୍ପନାର, ଥିଲା ପୌରାଣିକର, ତା ଉପରେ ଲୋକଙ୍କର ଆସ୍ଥା କମି କମି ଗଲା। ସେ ରଙ୍ଗ ଛଡ଼ା ନାଟକକୁ ବିଦାୟ ଦେଇ ଆସିଲା ସାମାଜିକ ନାଟକ।
କାରଣ ଆପଣମାନେ ପ୍ରାଜ୍ଞ, ବିଜ୍ଞ, ଗୁଣଗ୍ରାହୀ। ଭରତ ମୁନି ପ୍ରଥମେ ନାଟ୍ୟଶାସ୍ତ୍ରକୁ ଲେଖିଥିଲେ ଏବଂ ସେ ଲେଖିଲା ବେଳେ ଗୋଟିଏ କଥା କହିଛନ୍ତି, ଜଗ୍ରାହ ପାଠ୍ୟ ଋଗ୍ବେଦାତ୍ ସାମେଭ୍ୟୋ ଗୀତମେବ ଚ ଅଥର୍ବଣାଦପି ରସୋ। ଯେ କେଉଁଠାରୁ କ'ଣ ନିଆଯାଇଛି? ଜଗ୍ରାହ ପାଠ୍ୟ ଋଗ୍ବେଦାତ୍, ଋଗ୍ବେଦରୁ ପାଠ୍ୟ, ପାଠ୍ୟର ଅର୍ଥ ହେଉଛି ଏଠାରେ ଡାଇଲଗ ବା ନାଟ୍ୟୋକ୍ତି। ନାଟ୍ୟୋକ୍ତିକୁ ସେ ଗ୍ରହଣ କରିଛନ୍ତି ଋଗ୍ବେଦରୁ। ଜଗ୍ରାହ ପାଠ୍ୟ ଋଗ୍ବେଦ ସାମେଭ୍ୟୋ ଗୀତମେବ ଚ, ସାମବେଦରୁ ସଙ୍ଗୀତକୁ ଆହରଣ କରିଛନ୍ତି। ତାପରେ ଯଜୁର୍ବେଦରୁ ଅଭିନୟକୁ ନେଇଛନ୍ତି ଏବଂ ଅଥର୍ବ ବେଦରୁ ରସକୁ ନେଇ ଯେଉଁ ଏକ ପଞ୍ଚମ ବେଦ ସେ କଲେ, ତାହା ହିଁ ହେଉଛି ନାଟ୍ୟବେଦ, ତାହା ହିଁ ହେଉଛି ନାଟକ।
ଭାଇ କେତେବେଳେ ଭୁବନେଶ୍ୱର ତ କେତେବେଳେ ଦିଲ୍ଲୀ, କେତେବେଳେ ଅହମ୍ମଦାବାଦ, ଆହ୍ଲାବାଦ ଚାଲିଯାଆନ୍ତି। କାରଣ ନାଟକ ମନସ୍କ ହବାଟା ଗୋଟେ ଈଶ୍ୱରଙ୍କର ପ୍ରେରିତ ଆଶୀର୍ବାଦ। ସେ ଆଶୀର୍ବାଦ ନଥିଲେ କେହି ଏତେ ବାଟ ଆଗେଇ ଯାଇପାରିବନି। ଆଉ ଯେ ରାଧାରଞ୍ଜନ କହିଲେ, ମୋର ଶିଷ୍ୟ, ମୋର ଛାତ୍ର, ମୁଁ ତାକୁ ପ୍ରେରଣା ଦେଇଥିଲି, ସେ ପ୍ରେରଣା ଟିକକ ମୋର ନୁହେଁ। ମୋତେ ହେମେନ୍ଦ୍ର ମହାପାତ୍ର ଯେଉଁ ପ୍ରେରଣା ବାକ୍ୟ ଶୁଣେଇଥିଲେ, ସେଇ ପ୍ରେରଣା ବାକ୍ୟଟା ମୁଁ ତାଙ୍କ ପାଖକୁ ଡାଇରେକ୍ଟ ଶୁଣେଇଦେଲି। ମୁଁ ଯେତେବେଳେ ନାଟକ ଲେଖି ଏମିତି ମଞ୍ଚସ୍ଥ କରୁଥାଏ, ହେମେନ୍ଦ୍ର ମୋତେ କହିଲେ, ବାପିନା, ଇଏ ଯେତେ ନାଟକ ମଞ୍ଚରେ କହୁଛ, ଯେତେ ଯାହା କହୁଛ, ଏସବୁ ପବନରେ ବାଏଁ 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 ଉଡ଼ିଯିବ। ଦେଖୁନାହାନ୍ତି, ଆମେମାନେ ବର୍ତ୍ତମାନ ଯାହା ଯାହା କହୁଛେ, ଏ ପବନରେ ଉଡ଼ିକି ଚାଲିଯାଉଛି, କିଛି ରହୁନି। ସେଇଥିପାଇଁ ମୁଁ ସେଦିନ ମୋତେ ହେମେନ୍ଦ୍ର ମହାପାତ୍ର କହିଥିଲେ, ବାପିନା, ତୁମେ ଯାହା ଲେଖୁଛ ବା ଯାହା କହୁଛ ବା ଯାହା ମଞ୍ଚରେ କରୁଛ, ତାକୁ ଗୋଟେ ଗୋଟେ ବହି କର। ମୁଁ ମଧ୍ୟ ଠିକ୍ ସେଇ କଥା, ହେମେନ୍ଦ୍ର ମହାପାତ୍ର ମୋତେ ଯେଉଁ ପ୍ରେରଣା ଦେଇଥିଲେ, ମୋତେ ଯେଉଁ ଉତ୍ସାହ ଦେଇଥିଲେ, ମୁଁ ତାଙ୍କରି କଥାଟା ମୋ ଛାତ୍ରକୁ ରିଲେ କରିଦେଲି।
ଯେଉଁ ଆଜି ଗୋଟେ ଶୋକସଭା, ଶୋକାକୁଳ ପରିବେଶ ଭିତରେ ଯେଉଁ କୃତିବାସ ଚାଲିଗଲେ, ସେଠି ଦୁଃଖ କରୁଥିଲେ ଆମେ ସମସ୍ତେ। ଭୁବନେଶ୍ୱର କଲେଜରେ ଜଣେ କୃତି ସନ୍ତାନ, ସେ ଅଞ୍ଚଳର ଦୀପଟି ଲିଭିଗଲା, ଖାଲି ସେ ଅଞ୍ଚଳ ନୁହେଁ, ସମଗ୍ର ବାଲେଶ୍ୱର, ଓଡ଼ିଶା। ଆଉ ସେଠି ବିଳମ୍ବ ହେବା ଯୋଗୁଁ ରାଧା ସବୁବେଳେ ଫୋନ୍ କରି, ସାର୍ ଆସନ୍ତୁ ଆସନ୍ତୁ, ସମସ୍ତେ ଆସିଗଲେଣି। ଏଠି ଆଉ ଗୋଟେ ବାଷ୍ପରୁଦ୍ଧ ହେଇଯାଉଛୁ ବା ଆଖିରୁ ଲୋତକ ଆସୁଛି, ତାହା ଆନନ୍ଦ ଅଶ୍ରୁ। ଏ ଅଶ୍ରୁର ଆନନ୍ଦ ଅଛି। ଅନେକ ପିଲା ଯେତେବେଳେ ତାଙ୍କ କୃତିତ୍ୱରେ ସୁନାମ ଗ୍ରହଣ କରନ୍ତି, ସୁନାମ ଅର୍ଜନ କରନ୍ତି, ସେତେବେଳେ ଶିକ୍ଷକର ଛାତି କୁଣ୍ଢେମୋଟ ହେଇଯାଏ, ସେ ଆନନ୍ଦରେ ଗଦଗଦ ହେଇଯାଏ। ମୋ ଛାତ୍ର ଏଠି ରତ୍ନାକର ଚାଲିଗଲାଣି, ମୋର ସେ ଛାତ୍ର, ସେ ପ୍ରିନ୍ସିପାଲ ଅଛି। ମୁଁ ତାକୁ ସେଦିନ କହୁଥିଲି ତାର ଫଙ୍କସନରେ, ତୁ ତ ଗୁରୁଙ୍କୁ କେଦିନ ଟପେଇବୁ, ତୁ ତ ଡକ୍ଟରେଟ୍ ହେଲୁ, ଡିଲିଟ୍ କେଦିନ କରିବୁ? ମୁଁ ଡକ୍ଟରେଟ୍ ପରେ ଡିଲିଟ୍ କରିଛି। କହିଲେ, ନା ନା ସାର୍, ମୁଁ ଆପଣଙ୍କୁ ପାରିବିନି, ଆପଣ ଏତେ MA, ଏତେ MPhil, PhD। ମୁଁ ତ ସେଇଦିନ ମୋର ମର୍ଯ୍ୟାଦା ଆସିବ, ତୁ ଯେତେବେଳେ ଗୁରୁକୁ ପାଦେ ଆଗେଇ ଯିବୁ।
ଗୋଟେ କଥା ହେଉଛି, ନାଟକ କାହିଁକି ହେଇଥିଲା ସାର୍ ତ କହିଛନ୍ତି ଯେ ଦେବାସୁର ସଂଗ୍ରାମରୁ ନାଟକ ସୃଷ୍ଟି ହେଇଥିଲା। ଦେବତା ଅସୁର ସବୁବେଳେ ଯୁଦ୍ଧ କରନ୍ତି, ସେଥିରେ ସେମାନେ ଥକି ପଡ଼ନ୍ତି। ତାଙ୍କୁ ଟିକେ ନୂଆ ବଳ ଦେବା ପାଇଁ, ତାଙ୍କୁ ମନୋରଞ୍ଜନ କରି ତାଙ୍କୁ ଉଠେଇବା ପାଇଁ ନାଟକ ନାଟ୍ୟବେଦର ଆରମ୍ଭ ହେଇଥିଲା। ଆଉ ଏବେ କ'ଣ ନାଟକର ଆବଶ୍ୟକତା ରହିଛି? ଏବେ କାହିଁ ନାଟକ ହେଉଛି? ସେଇ ସଂଗ୍ରାମ ଏବେ ହିଁ ଚାଲିଛି। କ'ଣ ସଂଗ୍ରାମ? ସକାରାତ୍ମକ ଶକ୍ତି ଏବଂ ନକାରାତ୍ମକ ଶକ୍ତି ଭିତରେ ବର୍ତ୍ତମାନ ସଂଘର୍ଷ ସବୁବେଳେ ଅହରହ ଚାଲିଛି। ସେଟା ଦେବତା ଅସୁର ନାଁ ଦଉନି। ଯେତେବେଳେ ଦେବତା ଅସୁର ଥିଲେ, ଦେବତାମାନେ ସକାରାତ୍ମକ ହେଲେ, ଅସୁରମାନେ ନକାରାତ୍ମକ। ଆଜି ବି ଦୁନିଆରେ ଦୁଇ ପ୍ରକାର ଲୋକ ରହନ୍ତି, ଦୁଇ ପ୍ରକାର ମନ ଥିବା, ଦୁଇ ପ୍ରକାର ଚରିତ୍ର ଥିବା ଲୋକ ରହନ୍ତି, ସକାରାତ୍ମକ ଚରିତ୍ର, ନକାରାତ୍ମକ। ସେମାନେ ସବୁବେଳେ ଅହରହ ସଂଘର୍ଷ କରୁଛନ୍ତି। ଏ ସଂଘର୍ଷରୁ ସେମାନଙ୍କୁ ନିବୃତ୍ତ କରି ଏବଂ ସେମାନଙ୍କ ଯେଉଁ କ୍ଳାନ୍ତ ମନ, କ୍ଳାନ୍ତ ହୃଦୟ ଏବଂ ତାଙ୍କ ଦେହରେ ଯେ ଯେଉଁ ଶକ୍ତି ରହିବା କଥା, ସେଇଟା ଆଣିବା ପାଇଁ ନାଟକ ଗୋଟିଏ ଏକମାତ୍ର ମାଧ୍ୟମ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।